ବସନ୍ତ ପଣ୍ଡାଙ୍କୁ କାହିଁକି ମିଳିଲା ନାହିଁ ରାଜ୍ୟସଭା ଟିକେଟ୍? ଆଶ୍ୱାସନା ଦେଇ ବସନ୍ତଙ୍କୁ ପ୍ରତାରିତ କଲା କି ବିଜେପି? ଏମଏଲଏ ଲଢ଼ିଲେ ନାହିଁ, ରାଜ୍ୟସଭା ପାଇଁ ବି ସୁଯୋଗ ମିଳିଲା ନାହିଁ। ଦଳ ବଦଳାଇ ଦେବେ କି ନୂଆପଡ଼ା ପୁରୁଖା ନେତା ବସନ୍ତ? ରାଜନୀତିରେ ଆଶ୍ୱାସନା ଦେଇ ଠକିଦେବାର କଥା କିଛି ନୂଆ ନୁହେଁ, କିନ୍ତୁ ଯେତେବେଳେ ଏଭଳି ଘଟଣା ଜଣେ ପୁରୁଣା ଆଉ ନିଷ୍ଠାବାନ ନେତାଙ୍କ ସହିତ ଘଟେ, ସେତେବେଳେ ପ୍ରଶ୍ନ ଉଠେ, ଏହା ରାଜନୀତି ନା ରାଜନୀତି ପ୍ରତି ଥିବା ନିଷ୍ଠା ଆଉ ତ୍ୟାଗର ଅପମାନ? ଓଡ଼ିଶାର ରାଜନୈତିକ ମଞ୍ଚରେ ଏବେ ସେହି ପ୍ରଶ୍ନ ଉଠୁଛି ବସନ୍ତ ପଣ୍ଡାଙ୍କୁ ନେଇ। ଦଳରେ ବର୍ଷ ବର୍ଷ ପର୍ଯ୍ୟନ୍ତ ସେବା କରିଥିବା ଏହି ନେତାଙ୍କୁ ନେଇ ଯେଉଁ ଆଶ୍ୱାସନା ଦିଆଯାଇଥିଲା, ଆଜି ସେହି ଆଶ୍ୱାସନା କେବଳ ଏକ ରାଜନୈତିକ ମିଥ୍ୟା ଥିଲା ବୋଲି ପ୍ରମାଣିତ ହୋଇଛି। ଭାରତୀୟ ଜନତା ପାର୍ଟି ବସନ୍ତ ପଣ୍ଡାଙ୍କୁ ରାଜ୍ୟସଭା ଟିକେଟ୍ ଦେବାକୁ ଆଶ୍ୱାସନା ଦେଇଥିଲା। ଏହି ଆଶ୍ୱାସନା ଉପରେ ଭରସା କରି ବସନ୍ତ ପଣ୍ଡା 2024 ମସିହାର ବିଧାନସଭା ନିର୍ବାଚନରେ ଏମଏଲଏ ପାଇଁ ପ୍ରତିଯୋଗିତା କରିନଥିଲେ। ରାଜନୀତିରେ ଏହା ଏକ ବଡ଼ ନିଷ୍ପତ୍ତି ଥିଲା, କାରଣ ଯେଉଁଠାରେ ପ୍ରତ୍ୟେକ ନେତା ଶକ୍ତି ଓ ପଦ ପାଇଁ ଲଢ଼େ, ସେଠାରେ ବସନ୍ତ ପଣ୍ଡା ଦଳର ଆଶ୍ୱାସନାକୁ ସମ୍ମାନ ଦେଇ ନିଜ ପଦକ୍ଷେପ ପଛକୁ ନେଇଥିଲେ ଆଉ ଦଳ ଚୟନ କରିଥିବା ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିଥିଲେ। ବିଜେଡିରୁ ଆସିଥିବା ନେତା ଥିଲେ ଜୟ ଏବଂ ପରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ରାଜନୀତିରେ ଦଳ ପରିବର୍ତ୍ତନ କରିବା କିଛି ନୂଆ କଥା ନୁହେଁ, କିନ୍ତୁ ପ୍ରଶ୍ନ ହେଉଛି, ଦଳରେ ବର୍ଷ ବର୍ଷ ପର୍ଯ୍ୟନ୍ତ ରହିଥିବା ନେତାଙ୍କୁ ଛାଡ଼ି ନୂଆ ଆସିଥିବା ନେତାଙ୍କୁ ପ୍ରଥମେ ବିଜେପି ଗୁରୁତ୍ୱ ଦେଇଥିଲା ଆଉ ପୁରୁଖା ନେତା ବସନ୍ତ କିଛି ଆଶ୍ୱାସନା ପାଇଥିଲେ। ଯେତେବେଳେ ରାଜ୍ୟସଭା ଟିକେଟ୍ ଘୋଷଣା ହେଲା, ସେଠାରେ ବସନ୍ତ ପଣ୍ଡାଙ୍କର ନାଁ ନଥିଲା। ତାଙ୍କ ପରିବର୍ତ୍ତେ ଦଳ ଅନ୍ୟ ଦୁଇ ନେତାଙ୍କୁ ପ୍ରାଥମିକତା ଦେଲା। ଅନ୍ୟପଟେ ଦଳର କିଛି ନେତା କହୁଛନ୍ତି ଯେ ରାଜନୀତିରେ ସମସ୍ତ ନିଷ୍ପତ୍ତି ଦଳୀୟ ରଣନୀତି ଅନୁଯାୟୀ ହୁଏ। ରାଜ୍ୟସଭା ପାଇଁ ପ୍ରାର୍ଥୀ ବାଛିବା ସମୟରେ ଦଳ ଅନେକ ଦିଗ ଭାବିଥାଏ: ରାଜନୈତିକ ସମୀକରଣ, ଭବିଷ୍ୟତ ଯୋଜନା ଓ ଦଳୀୟ ସମନ୍ୱୟ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଏହି ନିଷ୍ପତ୍ତି ନେଇ ଯେଉଁ ଅସନ୍ତୋଷ ଦେଖାଯାଇଛି, ତାହା ଅସ୍ୱୀକାର କରିହେବ ନାହିଁ। ବସନ୍ତ ପଣ୍ଡାଙ୍କ ସମର୍ଥକମାନେ କହୁଛନ୍ତି ଯେ ସେ ଦଳ ପାଇଁ ଦୀର୍ଘଦିନ ଧରି କାମ କରିଆସିଛନ୍ତି। ସଂଗଠନକୁ ଶକ୍ତିଶାଳୀ କରିବାରେ ତାଙ୍କର ଅବଦାନ ଅସ୍ୱୀକାର କରିହେବ ନାହିଁ। ଏମିତି ଜଣେ ପୁରୁଖା ନେତାଙ୍କୁ ଯଦି ଆଶ୍ୱାସନା ଦେଇ ପରେ ତାହା ପୂରଣ କରାଯାଏ ନାହିଁ, ତେବେ ଏହା କେବଳ ଜଣେ ବ୍ୟକ୍ତିଙ୍କ ସହିତ ଅନ୍ୟାୟ ନୁହେଁ, ବରଂ ଦଳୀୟ ନୀତି ଉପରେ ମଧ୍ୟ ପ୍ରଶ୍ନ ଉଠାଏ। ଆଉ ଡିଜିଟାଲ ଯୁଗରେ ସୋସିଆଲ ମିଡିଆରୁ ଏ ଟ୍ରେଣ୍ଡ ମଧ୍ୟ ବାଦ ପଡ଼ିନି। ଏହି ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖାଦେଉଛି। ଅନେକ କହୁଛନ୍ତି ଯେ ଯଦି ଏହି ଆଶ୍ୱାସନା ସତ୍ୟ ଥିଲା, ତେବେ ଏହା ରାଜନୈତିକ ନୈତିକତାର ଉଲ୍ଲଂଘନ। ଅନ୍ୟମାନେ କହୁଛନ୍ତି ଯେ ରାଜନୀତିରେ ଏହା ସାଧାରଣ ଘଟଣା ଏବଂ ଏହାକୁ ଅତିରଞ୍ଜିତ କରାଯାଉଛି। ସମ୍ପୂର୍ଣ୍ଣ ଘଟଣା ଦେଖିଲେ ଜାଣିହେବ କି ଯଦି ଜଣେ ନେତା ଦଳର ଆଶ୍ୱାସନା ଉପରେ ଭରସା କରି ବଡ଼ ନିଷ୍ପତ୍ତି ନେଉଛନ୍ତି ଏବଂ ପରେ ସେହି ଆଶ୍ୱାସନା ପୂରଣ ହୁଏ ନାହିଁ, ତେବେ ଏହା ଅନ୍ୟ ନେତାଙ୍କ ମଧ୍ୟରେ ଅନିଶ୍ଚିତତା ସୃଷ୍ଟି କରିପାରେ। ଏହା ସହିତ ଏହି ଘଟଣା ଦଳ ଭିତରେ ଶକ୍ତି ସମୀକରଣକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା କରିଛି। କିନ୍ତୁ ଏବେ ବି ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ ଉଠୁଛି, ବସନ୍ତ ପଣ୍ଡାଙ୍କୁ ଦିଆଯାଇଥିବା ଆଶ୍ୱାସନା କେବଳ ଏକ ରାଜନୈତିକ ଚାଲ ଥିଲା ନା ଏହା ପଛରେ ଅନ୍ୟ କୌଣସି ବଡ଼ ରଣନୀତି ଲୁଚି ରହିଛି? ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।